ଜେଇଙ୍କ ଘରେ ଭିଜିଲାନ୍ସ ରେଡ୍। ଗୁଣୁପୁର ଆଇଟିଡିଏ ଗଗନ ବିହାରୀ ପତିଙ୍କ ଘରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଜେଇଙ୍କ ଗୁଣୁପୁର ଅଫିସ ଏବଂ ମୁନିଗୁଡ଼ା ସ୍ଥିତ କ୍ୱାର୍ଟର୍ସରେ ଚଢ଼ାଉ କରାଯାଉଛି। ବ୍ରହ୍ମପୁରରେ ଥିବା 3ଟି ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ସିଦ୍ଧାର୍ଥନଗର ନିଜ ପୈତୃକ ଘର କୋଅପରେଟିଭ କଲୋନୀ ଓ ରାଉତପେଟାରେ ଥିବା ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କା ଓ ବିପୁଳ ପରିମାଣର ସୁନା ଗହଣା ଜବତ ହୋଇଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଅପଡେଟ୍ କ'ଣ ରହୁଛି?
ମଧୁସ୍ମିତା, ବର୍ତ୍ତମାନ ତ ଚଢ଼ାଉ ଜାରି ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଜେ ଭିଜିଲାନ୍ସ ଏସପି ମାୟାଧର ସ୍ୱାଇଁ ବର୍ତ୍ତମାନ ସେଇ ଘରେ ଅଛନ୍ତି। ସିଏ ବି ଆକଳନ କରୁଛନ୍ତି ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିବାରେ ସକ୍ଷମ ହୋଇଛି। କେବଳ ବ୍ରହ୍ମପୁର ସହର ନୁହଁ, ବ୍ରହ୍ମପୁର ସହର ସମେତ ମୁଁ କହିପାରିବି ଯେ ଅନ୍ୟ ସ୍ଥାନରେ, ଅର୍ଥାତ୍ ମୁନିଗୁଡାରେ ଯୋଉ ରହିଛି ତାଙ୍କର କାର୍ଯ୍ୟାଳୟ, ଯୋଉ ରହିଛି କ୍ୱାର୍ଟର୍ସ ରହିଛି ମୁନିଗୁଡାରେ ହଉଛି, ଏହା ସହିତ ଗୁଣପୁରରେ ତାଙ୍କର ଯୋଉ ରହିଛି ସରକାରୀ ବାସଭବନ, ସେଠି ମଧ୍ୟ ଚଢାଉ କରାହଉଛି। ଏହା ସହିତ ବ୍ରହ୍ମପୁରରେ ତାଙ୍କର ନିଜ ବାପାଙ୍କ ଘରେ, ତାଙ୍କ ଶ୍ୱଶୁର ଘରେ ଏକକାଳୀନ ଚଢାଉ କରାହଉଛି। ଯୋଉ ସିଦ୍ଧାର୍ଥ ନଗର ତୃତୀୟ ଗଳିରେ ଯୋଉ ରହିଛି 3 ମହଲା କୋଠା, ତାଙ୍କର ନିଜସ୍ୱ ବାସଭବନ, ସେଠି ମଧ୍ୟ ଚଢାଉ କରାଯାଉଛି। ଏ ଯାବତ 32 ଲକ୍ଷ ଟଙ୍କା ନଗଦ ମିଳିଛି। ଆଉ ଏହା ସହିତ ତାଙ୍କର ଯୋଉ ସୁନା ଅଳଙ୍କାର ମଧ୍ୟ କିଛି ମିଳିଛି, 4ଟି ମୂଲ୍ୟବାନ ପ୍ଲଟ ମଧ୍ୟ ମିଳିଛି। ଏସବୁ ବର୍ତ୍ତମାନ ଜାରି ରହିଛି, ଚଢାଉ ଜାରି ରହିଛି। ବ୍ୟାଙ୍କ ଯୋଉ ଆକାଉଣ୍ଟ ଗୁଡାକ କିଛି ଯୋଉ ମିଳିଛି, ଫିକ୍ସ ଡିପୋଜିଟ କିଛି ମିଳିଛି, ତାହାର ମଧ୍ୟ ସେମାନେ ଆକଳନ କରୁଛନ୍ତି ଯେ ପ୍ରକୃତରେ କେତେ ହବ। ଯାହା ଏସପି ଭିଜିଲାନ୍ସର ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଯେହେତୁ ଆକଳନ ଚାଲିଛି ଆହୁରି ଚଢାଉ ଜାରି ରହିଛି, ଏଣୁ ବର୍ତ୍ତମାନ କିଛି କହିବା ସମ୍ଭବପର ନୁହଁ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ, ପ୍ରାଥମିକ ଆକଳନରୁ ଯାହା ସେ କହୁଛନ୍ତି, 1 କୋଟି ଟଙ୍କା ପାଖାପାଖି ତାଙ୍କର ସମ୍ପତ୍ତିର ମୂଲ୍ୟ ହବ ବୋଲି ସେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ 5ଟି ସ୍ଥାନରେ ଆପଣ କହୁଛନ୍ତି ଯେ 5ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି, ତ କେତେ ସଂଖ୍ୟକ ଟିମ୍ ନିୟୋଜିତ ଅଛନ୍ତି ଚଢ଼ାଉରେ?
ହଁ, 5ଟା ସ୍ଥାନରେ ଏକକାଳୀନ ଯୋଉ ଚଢା ହଉଛି, ସବୁଠି ତ ଭିଜିଲାନ୍ସ ର ଯୋଉ ଅଧିକାରୀ ମାନେ ସେମାନେ ଅଛନ୍ତି। ଆଉ ଅନ୍ୟ ସ୍ଥାନରୁ ମଧ୍ୟ ଯୋଉ ସୂଚନା ଆସୁଛି ଯେ ଗୁଣପୁରରେ ତାଙ୍କ ଯୋଉଠି ସେ ବର୍ତ୍ତମାନ କାର୍ଯ୍ୟାଳୟ ଯୋଉ ଅଛି, ସେଠି ମଧ୍ୟ ତାଙ୍କର 2 ଲକ୍ଷ ଟଙ୍କା ଖଣ୍ଡେ ତାଙ୍କର ଟଙ୍କା ଜବତ ହେଇଛି ବୋଲି ବି ସୂଚନା ଆସିଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଥିଲେ, ସୂଚନା ଦେଉଥିଲେ।